ଟି20 ବିଶ୍ୱକପ୍ ଏବଂ ଆଇପିଏଲ୍ 2026 ପରେ ସମସ୍ତଙ୍କ ନଜର ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ୍ ଉପରେ। ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଉପ ଅଧିନାୟକଙ୍କ ନାମ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଯୁବ ଷ୍ଟାର ଶୁଭମାନ ଗିଲ୍ ଏହି ସିରିଜ୍ରେ ଦଳର ନେତୃତ୍ୱ ନେବେ। ଗିଲ୍ଙ୍କ ପାଇଁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିନାୟକ ଭାବରେ ସେ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ପରାଜୟର ସାମ୍ନା କରିଛନ୍ତି। ଏଭଳି ସ୍ଥିତିରେ ନିଜକୁ ପ୍ରମାଣିତ କରିବା ପାଇଁ ତାଙ୍କ ପାଖରେ ଏହା ଏକ ବଡ଼ ସୁଯୋଗ। ଅନ୍ୟପଟେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଦଳର ଉପ ଅଧିନାୟକ ଦାୟିତ୍ୱ ମିଳିପାରେ। ରାହୁଲଙ୍କ ଅଧିନାୟକତ୍ୱରେ ଭାରତ ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ ଜିତିଥିଲା। ସୂଚନାଯୋଗ୍ୟ ଯେ ସିରିଜ୍ ଜୁନ୍ 14 ତାରିଖରୁ ଧର୍ମଶାଳାରେ ଆରମ୍ଭ ହେବ। ଦ୍ୱିତୀୟ ମ୍ୟାଚ୍ ଜୁନ୍ 17ରେ ଲକ୍ଷ୍ନୌ ଏବଂ ତୃତୀୟ ମ୍ୟାଚ୍ ଜୁନ୍ 20ରେ ଚେନ୍ନାଇରେ ଖେଳାଯିବ। ସବୁ ମ୍ୟାଚ୍ ଭାରତୀୟ ସମୟ ଦିନ 1:30ରୁ ଆରମ୍ଭ ହେବ। ତେବେ ଶୁଭମାନ ଗିଲଙ୍କ ଅଧିନାୟକତ୍ୱରେ ଭାରତ ଏହି ସିରିଜ୍ ଜିତିପାରିବ କି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।